ଯାଉନ। ନାଇଁ ନାଇଁ ନାଇଁ। କଣ ନାଇଁ ନାଇଁ ନାଇଁ? ମାର୍କେଟ ଯିବାର ନାଇଁ ମୋର। ଶ୍ୱଶୁର ବାପା, ଦେଖୁନ। କଣ ଦେଖ ଶ୍ୱଶୁର ବାପା? ହଁ, ମତେ କାଲି ସେଇ କାମ ଏକା ଅଛି ନା କଣ ଜାନକି? ଏବେ ଅଫିସ ଯିବାର ଅଛି, ଲେଟ୍ ହେଲାନି, ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ଯେତେବେଳେ କାମ ଆସେ ସେତେବେଳେ ହିଁ ତ ମିଟିଂ ଆସୁଛି। ବାପା, ସେମିତି କଥା ନାହିଁ ହେଲା। ଯଦି ବିଶ୍ୱାସ ହଉନି ତାହେଲେ ମୋର ସେଡ୍ୟୁଲ ଚେକ୍ କର, ସତରେ ମିଟିଂ ଅଛି। ମିଟିଂ, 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 ବନ୍ଦ କର ତୋର ମିଟିଂ, ଚୁପଚାପ ମାର୍କେଟ ଯା। ମା, ବୁଝାଉନୁ ଗୋ ବାପାକୁ।
ମୁଁ କିଛି କହିବି ନାହିଁ। ତୋ ବାପା ମତେ ସବୁବେଳେ ପାଟି କରେ, ସେଥିପାଇଁ ମୁଁ ଚୁପ୍ ହେଇକି ଅଛି।
ତ ତୁ କାମ ହିଁ ସେମିତି କରୁଛୁ।
କାମ? କି କାମ? ହଁ, କୁହ, କି କାମ? ଟିକେ ତ ଖାଲି ଏକ୍ସରସାଇଜ କରୁଥିଲି। ହଁ, ଟିକେ ପ୍ରୋବ୍ଲେମ ହେଇଗଲା, ସେଥିପାଇଁ ମତେ ଏତେ କଥା କହିଲ।
ବାସ୍ ବାସ୍, ତମେ ଆଉ ଦୁଇ ଜଣ ଷ୍ଟାର୍ଟ କରନି। ଦେଖିଲୁ ଜାନକି, ତମ ପାଇଁ ବୋଲି ସକାଳ ସକାଳ ଘରେ ଝଗଡ଼ା ଷ୍ଟାର୍ଟ ହେଇଗଲାଣି। ବାପା, ମତେ ବହୁତ କାମ ଅଛି। ଜାନକି, ତୁ ଯାଉନୁ। ହଁ, ଦିନସାରା ବୋହୁମା ଘର କାମ କରୁ, ରୋଷେଇ କରୁ, ହଁ, ବାସନ ମାଜୁ, ଘର ଓଳା, କପଡ଼ା ସଫା କରୁ, ସମସ୍ତଙ୍କର ଯତ୍ନ ନଉ। ହଁ, ସରି। କଣ ସରି? ହଁ, ହେଲେ ମତେ ତାକୁ ତୁ କହୁଛୁ ମାର୍କେଟ ଯିବା ପାଇଁ, ଲାଜ ଲାଗୁନାହିଁ ତତେ? ଶ୍ୱଶୁର ବାପା, ଶ୍ୱଶୁର ବାପା, ଶାନ୍ତ ଶାନ୍ତ ହେଇଯାଅ। ମେନକା, ବୋଉମା ସହିତ ମାର୍କେଟ ଯା।
କିଛି କହିଲ ତମେ?
ମୁଁ କହିଲି ମେନକା ରାଣୀ, ବୋହୁମା ସହିତ ମାର୍କେଟକୁ ଯାଅ ତମେ।
ମୁଁ ଯିବି?
ହଁ ଶାଶୁମା, ଚାଲ ମୋ ସହିତ। ହଁ ମା, ଯାଅ ତମେ।
ଏ ଘୋଡ଼ା, ନାଇଁ ନାଇଁ, ତୋ ସହିତ ଯାହା ହୁଏ ନା ବହୁତ ଭଲ ହୁଏ। ତୁ ଖାଲି ସେଥିରୁ ଯୋଗ୍ୟ, ବୁଝିଲୁ ବଦମାସ।
ବୋଉମା, ମେନକାର ଯତ୍ନ ନବ।
ଓହୋ, ମୋର ଏତେ ଚିନ୍ତା କରୁଛୁ ତମେ?
ଚିନ୍ତା ନାହିଁ, କେତେବେଳେ କଣ କରିଦବୁ ଡର ଲାଗେ ମତେ, ବାସ୍।
ଚୁପ୍ ରୁହ, ନଟି ବୟ।
ଏ ମେନକା, କଣ କହିଲୁ? କଣ କଣ କହିଦଉଛି କିଏ ଜାଣେ। ଶାଶୁମା, ଚାଲ ଜଲ୍ଦି, ମୁଁ ରେଡି ହେଇଗଲିନି, ଶୀଘ୍ର ଆସ।
ରହ ବୋଉ, ମୁଁ ଶାଢ଼ୀ ଚେଞ୍ଜ କରିକି ଆସୁଛି।
ଏଠି ଶାଢ଼ୀ ଚେଞ୍ଜ କରିବାର କି ଦରକାର? ଠିକ ତ ଅଛି।
ମୁଁ ଟିପ୍ ଟପ୍ ରୁହେ, ତୋ ପରି ଅଳିଆ ନୁହଁ।
ଶାଶୁମା ବିନା ଛୋଟ ଛୁଆ ପରିକା ହଉଥାଏ।
I'm ready.
ମତେ ଲାଗିଲା ନୂଆ ଶାଢ଼ୀ କଣ ପିନ୍ଧିକି ଆସିବୁ, ହେଲେ ତମେ ତ ପୁରୁଣା ଶାଢ଼ୀ ପିନ୍ଧିଛ।
ଚୁପ୍ କରି।